4-5 ମାସ ହେଲାଣି ଜଏନିଂ ଲେଟର ଧରି ବସୁଛୁ। ଏପର୍ଯ୍ୟନ୍ତ ବାବା ବି ସେମିତି ବାହାରେ ତାଙ୍କର ପରିଶ୍ରମ ଯେମିତି ଆଗରୁ କରିକି କରୁଥିଲେ, ଏବେ ବି ସେମିତି କରୁଛନ୍ତି। ନା ତାଙ୍କୁ କିଛି ମୁଁ ଏତେ ବଡ଼ ଆସି ବୟସ ଆସି ହେଲାଣି, ତଥାପି ତାଙ୍କ ପାଇଁ କିଛି ବି ମୁଁ କିଛି ସୋର୍ସ କିଛି ତାଙ୍କ ପାଇଁ ଯୋଗାଇ ପାରୁନି।
ସରକାରୀ ଚାକିରି କରିବେ, ବାପାଙ୍କ ଦୁଃଖ ଦୂର କରିବେ, ଏମିତି ସ୍ୱପ୍ନ ନେଇ ରାଜ୍ୟ ପୁଲିସ ବିଭାଗରେ ଚାକିରି ଖଣ୍ଡେ ପାଇଁ ଦିନରାତି ପରିଶ୍ରମ କରିଥିଲେ କେନ୍ଦ୍ରାପଡ଼ାର ଜିତେନ୍ଦ୍ର ସାହୁ। ଶେଷରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଆପଏଣ୍ଟମେଣ୍ଟ ଲେଟର ବି ପାଇଲେ। ହେଲେ ମାର୍ଚ୍ଚ ମାସରୁ ଜୁଲାଇ ଶେଷ ହୋଇଗଲା। 5 ମାସ ହେଲା ସରକାରୀ ନିଯୁକ୍ତି ଚିଠି ଖଣ୍ଡେ ଧରି ବସିଛନ୍ତି, କିନ୍ତୁ ଏଯାଏଁ ପୋଷ୍ଟିଂ ମିଳିପାରିଲାନି। ନିଯୁକ୍ତି ପତ୍ର ହାତରେ ଧରି ଚାକିରିକୁ ଅପେକ୍ଷା କରିଥିବା ଇଏ ସୌମ୍ୟ ସରକାରୀ ଚାକିରି ପାଇଁ ଘରୋଇ ଚାକିରି ଛାଡ଼ିଦେଲେ ସିନା, ଏବେ ଘରେ ବେକାର ବସିଛନ୍ତି। କେବଳ ଏହି 2 ଜଣ ନୁହନ୍ତି, ଏମିତି 1853 ଜଣ କୃତି ପରୀକ୍ଷାର୍ଥୀ ପୋଷ୍ଟିଂ ଅପେକ୍ଷାରେ ଅଛନ୍ତି। ନିଯୁକ୍ତି ପତ୍ର ମିଳିବା ପରେ ବି ବୁଢ଼ା ବାପା ମାଙ୍କ ରୋଜଗାର ଉପରେ ନିର୍ଭର କରି ସରକାରଙ୍କ ବିଜ୍ଞପ୍ତିକୁ ଚାହିଁ ବସିଛନ୍ତି।
ସମସ୍ତେ ବହୁତ ଖୁସି ଥିଲେ, ଖୁସିରେ ସେ କାନ୍ଦି ପକେଇଥିଲେ ପୁରା। କହିଲେ ଗୋଟାଏ ବୋଲି ତାଙ୍କର ପୁଅ, ସେ ଭାବିଥିଲେ ସମସ୍ତେ ଗାଁ ସମସ୍ତେ କହିବେ ତମ ପୁଅ କ'ଣ କରୁଛି, କ'ଣ କରୁଛି, ଏତେ ଦିନ ପଢ଼ିଲାଣି, ଏତେ ଦିନ ହେଲାଣି, କାହିଁ କିଛି ହେଇପାରୁନି, ତାକୁ କେଉଁଠି ବାହାରେ ରଖିଦେଉନ, କେଉଁଠି ବାହାରେ ପ୍ରାଇଭେଟ୍ କ'ଣ କରିଦେଉନ ନା। ସେ କହୁଥିଲେ, ସିଏ ବି ଲୋକମାନଙ୍କୁ କହୁଥିଲେ ନାଇଁ ମୋ ପୁଅ ତାର ଯାହା ଇଚ୍ଛା ସେଇଟା ହିଁ କରୁ, ତାର ଇଚ୍ଛା ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ସେ ଚାକିରି କରୁ। ସେ ଚାକିରି ଯେତେବେଳେ ରେଜଲ୍ଟ ଆସିଲା, ସେ ପୁରା ମାନେ ଭାବରେ ମାନେ କାନ୍ଦି ପକେଇଥିଲେ।
କିଛି ସାମାନ୍ୟ ଇଞ୍ଜୁରି ହେଲେ ବି ଆମେ ଟ୍ରେନିଂ ପାଇଁ ଏଲିଜିବଲ୍ ନ ହେଇକି ଡିସ୍କ୍ୱାଲିଫାଏ ହେଇଯିବ। ସେଥିପାଇଁ ବାପା ମାଆଙ୍କ ମନରେ ବି ଡର କି ମୋ ଛୁଆ କାଳେ ଗଲେ ଗୋଟେ ଚାକିରି ପାଇଛି। ବାପା ମା ମାନେ ଘରେ ଛୁଆକୁ ଖେଳିବା ପାଇଁ ବି ଛାଡ଼ୁନାହାନ୍ତି। ଧର ଆମେ ଖେଳିବାକୁ ଯିବୁ, କାଳେ କେଉଁଠି ଗୋଡ଼ ହାତ ମୋଡ଼ି ହେଇଯିବ, ଚାକିରି କରିପାରୁନି। ସେ ଘରେ ଯେଉଁ ବାରମ୍ବାର ଘର ଭିତରେ, ମାନେ ଆମେ ଘର ଭିତରେ ଯେମିତି ଘର ନଜରବନ୍ଦୀ ହେଇକି ରହିଲା ଭଳିଆ ଘରେ 4 ମାସ ହେଲାଣି ବସିଛୁ। ତାପରେ ଗୋଟେ ପିଲା ରୋଜଗାର କରୁଥିଲା, ଯାହା 500 1000 ହଉ ସେ ରୋଜଗାର କରୁଥିଲା, ଏମିତି ସେ ନିଜେ ଘର ଉପରେ ବୋଝ ହେଇକି ବସିଛି।
ସେପ୍ଟେମ୍ବର 2024ରେ ଓଏସ୍ଏପି ଅଧୀନରେ ରାଜ୍ୟର 16ଟି ବାଟାଲିୟନ୍ ପାଇଁ 2080 ସିପାହୀ ଓ କନେଷ୍ଟବଳ ପଦବୀ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଡିସେମ୍ବରରେ ପରୀକ୍ଷା ହେବା ପରେ ମାର୍ଚ୍ଚ 2025ରେ 1853 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ। କୃତି ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ସମସ୍ତଙ୍କୁ ବିଭିନ୍ନ ବାଟାଲିୟନରେ ଯୋଗଦେବା ପାଇଁ ନିଯୁକ୍ତି ପତ୍ର ମଧ୍ୟ ମିଳିଲା। 17 ମାର୍ଚ୍ଚ 2025 ସୁଦ୍ଧା ରିପୋର୍ଟିଂ କରିବାକୁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଚାକିରିରୁ ବଂଚିତ ହୋଇଥିବା କିଛି କୃତି ପରୀକ୍ଷାର୍ଥୀ ଆପଏଣ୍ଟମେଣ୍ଟ ଲେଟର ନ ପାଇବାରୁ କୋର୍ଟଙ୍କ ଦ୍ବାରସ୍ଥ ହୋଇଥିଲେ। ମାମଲା ଗତ 4 ମାସ ହେଲା କୋର୍ଟରେ ଗଡୁଥିବା ବେଳେ ନିଯୁକ୍ତି ପାଇ ବି ବେକାର ହୋଇ ବସିଛନ୍ତି ପରୀକ୍ଷାର୍ଥୀ। ସେପଟେ ସପ୍ତାହେ ମଧ୍ୟରେ କୃତି ପରୀକ୍ଷାର୍ଥୀଙ୍କୁ ପୋଷ୍ଟିଂ ଅର୍ଡର ନ ଦିଆଗଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ।
1853 ଜଣ ସିପାହୀଙ୍କ ସହିତ ଯେଉଁମାନେ ଅଲରେଡ଼ି ଚାକିରି ପାଇଛନ୍ତି, ଯେଉଁମାନେ ଚାକିରି ପାଇଲା ପରେ ଘରେ ବେକାରୀ ହେଇ ବସିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ଧରି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ସରକାର ସେ କେସ୍ର ଭୟ ଦେଖାଇବେନି କି ଚାକିରି ପାଇଛ କେସ୍ ହେଲେ ଚାକିରି ଆଉ ମିଳିବନି ବୋଲି, ସେ ଭୟ ଆମକୁ ଦେଖାଇବେନି। ବାଧ୍ୟ ହେଇକି, କାରଣ ଆମେ ଧୈର୍ଯ୍ୟର ଗୋଟେ ସୀମା ଥାଏ। ଆମେ ବହୁତ ଦିନ ଚିଠି ଲେଖିଲୁ, ଗ୍ରିଭାନ୍ସ ସେଲ୍ ଗଲୁ, ବିଭିନ୍ନ ଦପ୍ତରକୁ ବୁଲିଲୁ ଏବଂ ଏବେ ଏକମାତ୍ର ମାଧ୍ୟମ ହେଉଛି ରାଜରାସ୍ତାକୁ ଓହ୍ଲେଇବା।
ଏପଟେ ବିଭାଗ ପକ୍ଷରୁ ଆଡଭୋକେଟ୍ ଜେନେରାଲଙ୍କୁ ଚିଠି ଲେଖି ମାମଲାର ତୁରନ୍ତ ଶୁଣାଣି କରିବାକୁ ନିବେଦନ କରାଯାଇଛି। ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା ହେଉ କି ପ୍ରଶ୍ନପତ୍ର ଲିକ୍, ପ୍ରତିବର୍ଷ ଏମିତି ମାମଲା କୋର୍ଟରେ ପହଞ୍ଚୁଛି। ତେଣୁ ଲକ୍ଷ ଲକ୍ଷ ବେକାରୀ ଯୁବକ ଯୁବତୀ ସରକାରୀ ଚାକିରି ପାଇ ବି ବେକାର ହୋଇ ବସି ରହୁଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।